ଆପଣ ଜାଣିଛନ୍ତି, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ ତଥା ଶାସ୍ତ୍ରୀ ଜୟନ୍ତୀଙ୍କଠୁ ଆରମ୍ଭ, ଶାସ୍ତ୍ରୀଜୀଙ୍କ ଜୟନ୍ତୀରୁ ଆରମ୍ଭ କରି ମଝିରେ 9 ତାରିଖରେ ଗୋପବନ୍ଧୁ ଜୟନ୍ତୀ ଏବଂ 11 ତାରିଖରେ ଜୟପ୍ରକାଶଜୀଙ୍କ ଜୟନ୍ତୀ, ଏଇ 2ରୁ 11 ପର୍ଯ୍ୟନ୍ତ ଆମର ପ୍ରତିବର୍ଷ ପଦଯାତ୍ରା ଚାଲି ରହେ। ଏ ବର୍ଷ ମଧ୍ୟ ତା'ର ପୁନରାବୃତ୍ତି ହେଇଛି ଏବଂ 2 ତାରିଖରେ ଆମେ ନିଆଳି ଆରମ୍ଭ କରିଥିଲୁ ଏବଂ ଆଜି 33 ନମ୍ବର ଜୋନ୍ରେ ଏହି ପଦଯାତ୍ରା କରାଯାଇଥିଲା। ବହୁତ ଆପଣମାନେ ଦେଖିଛନ୍ତି, ହଜାର ସଂଖ୍ୟାରେ ମହିଳା, ପୁରୁଷ, ଯୁବକ, ଛାତ୍ର, କୃଷକ ଏବଂ ମାଇନରିଟିର ସମସ୍ତ ନାଗରିକ ଆମ ସାଥେ ଯୋଗ ଦେଇଥିଲେ। ଏହି ପଦଯାତ୍ରା ସରିଲା ପରେ ହରିଅନ୍ତା ଆପଣଙ୍କ ବାଇଲ ହାଟରେ ଏକ ସଭା ହେଇଛି। ଏଠି ହଜାର ହଜାର ସଂଖ୍ୟାରେ ମହିଳା ଅଛନ୍ତି, ସମସ୍ତ ଯୁବବର୍ଗ ଅଛନ୍ତି, କୃଷକ ଅଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକ ମଧ୍ୟ ଅଛନ୍ତି। ଆଜି ଏହି ପଦଯାତ୍ରା ସଫଳ ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ, ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କ ଜନହିତର କାର୍ଯ୍ୟକ୍ରମ କେମିତି ଘରେ ଘରେ ପହଞ୍ଚିବ, ସେଥିପାଇଁ ଯେଉଁମାନେ ଏଠି ବକ୍ତା ଥିଲେ, ସେ କବ୍ୟାଠୁ ଆରମ୍ଭ କରି ଗୋଲେକ ପର୍ଯ୍ୟନ୍ତ, ଅକ୍ଷୟ ବାବୁଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲା ପରିଷଦ ପ୍ରଦୀପ ପର୍ଯ୍ୟନ୍ତ ଏବଂ ବେଣୁବାବୁ ପର୍ଯ୍ୟନ୍ତ ସମସ୍ତେ ଗୋଟି ଗୋଟି କରି ବୁଝେଇଲେ ଏବଂ ସମସ୍ତ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନେ ଶପଥ ନେଲେ ଏଇ ବାର୍ତ୍ତା ଘରେ ଘରେ ପହଞ୍ଚାଇବେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଏକ ନମ୍ବର ଜଳସ ହେଇ ରହିଛି, ସବୁଦିନ ରହିଥିବ, ଏ ଶପଥ ସମସ୍ତେ ନେଇକରି ଗଲେ।
ନା ଅଶୋକ କୁମାର ରଥ, ବିଜୁ ଜନତା ଦଳ ଉପସଭାପତି, ବାରଙ୍ଗ ବ୍ଲକ।
ଆଜି କେତେଟା ପଞ୍ଚାୟତରେ ମାନ୍ୟବର ବିଧାୟକ ଆସିଛନ୍ତି ଆଉ କେତେଟା ପଞ୍ଚାୟତ ପଦଯାତ୍ରା ହେବ ଆଉ କ'ଣ?
ଆଜି ବିଜୁ ଜନତା ଦଳର ନିଷ୍ପତ୍ତି କ୍ରମେ ବିକାଶର ବାର୍ତ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଚାଲିଛି ତାହାକୁ ଆଉ ଟିକେ ଶାଣିତ କରିବା ପାଇଁ ଏବଂ ଲୋକାଭିମୁଖୀ କରିବା ପାଇଁ ଏ ହେଉଛି ବିଜୁ ଜନତା ଦଳର ଗାନ୍ଧୀ ଜୟନ୍ତୀ, ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଠାରୁ ପ୍ରତିବର୍ଷ ଆମେ ଲୋକଙ୍କ ପାଖକୁ ଯାଉ। ଆମର ମାନ୍ୟବର ବିଧାୟକ, ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଆମେ ଏ 33 ନମ୍ବର ଜୋନ୍ ବାରଙ୍ଗ ବ୍ଲକରେ ପ୍ରତି ଗାଁକୁ, ପ୍ରତି ଲୋକଙ୍କ ପାଖକୁ ଯାଉ ଏବଂ ଏହା ଗୋଟିଏ ସଂକଳ୍ପର ବାର୍ତ୍ତା ବହନ କରେ ଏବଂ ଲୋକମାନେ ବିକାଶର ପଥକୁ ଆଦରି ନିଅନ୍ତି ଏବଂ ମାନ୍ୟବର ବିଧାୟକଙ୍କୁ ଗ୍ରହଣ କରିଥାନ୍ତି। ଯାହାକି ଆଜି ଆପଣ ଯେଉଁ ଜନସମୁଦ୍ର ଦେଖୁଛନ୍ତି ତାହା ହେଉଛି ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକଙ୍କର ନେତୃତ୍ୱ ଏବଂ ବିଜୁ ଜନତା ଦଳର ଦୃଢ଼ ସଂକଳ୍ପ। ସର୍ବଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ 33 ନମ୍ବର ଜୋନ୍ ସବୁବେଳ ପାଇଁ ମନେ ରଖେ ଏବଂ ଆଗାମୀ ଦିନରେ ଯେଉଁ ମନେ ରଖିବାର ଦିନ ଆସୁଛି ତାକୁ ମଧ୍ୟ 33 ନମ୍ବର ଜୋନ୍ ଅକ୍ଷରେ ଅକ୍ଷରେ ପାଳନ କରିବ।
କେତେଟା ପଞ୍ଚାୟତ ଆଜି ପଦଯାତ୍ରା ହେବ?
8ଟା ପଞ୍ଚାୟତରେ ନଗରୀ, କୁରାଙ୍ଗ ପ୍ରଧାନ, କୁରାଙ୍ଗ ଶାସନ, କୋରକରା, ଖଲରଦା, ହରିୟନ୍ତା, ଉଷୁମା ଏବଂ ସାଇଁସ, 8 ଗୋଟି ପଞ୍ଚାୟତର ସମାବେଶ ଇଏ। ଆପଣ ଏ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ଆଗାମୀ ଦିନକୁ ଆହୁରି ବଡ଼ ସମୁଦ୍ରରେ ପରିଣତ ହେବ।
ଶୋଭନ ମହାପାତ୍ର, ବିଜୁ ଛାତ୍ର ଯୁବ ଜନତା ଦଳ ଉପସଭାପତି, ବାରଙ୍ଗ ବ୍ଲକ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପରାମର୍ଶ କ୍ରମେ ନିଆଳି ନିର୍ବାଚନ ମଣ୍ଡଳୀର ବାରଙ୍ଗ ବ୍ଲକ ଅନ୍ତର୍ଗତ 8 ଗୋଟି ପଞ୍ଚାୟତରେ ପଦଯାତ୍ରା ଅନୁଷ୍ଠିତ ହେବାକୁ ଲାଗିଛି। ଏଇଥିରେ ବିଜୁ ଜନତା ଦଳର ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ରହିଅଛି, ଯେମିତିକି ଶିକ୍ଷା ସେବାଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ସେବା ପର୍ଯ୍ୟନ୍ତ ପ୍ରତିଟି ସେବାକୁ ଦୀନ ଦୁଃଖୀ ଦରିଦ୍ରରେ ରହୁଥିବା ଲୋକମାନଙ୍କ ପାଖରେ ପହଞ୍ଚାଇ କିଭଳି ବିଜୁ ଜନତା ଦଳ ତରଫରୁ ସେମାନେ ସହଯୋଗର ଉପକୃତ ହୋଇପାରିବେ, ସେଥିପାଇଁ ଆଜି ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀ ସେଥିପାଇଁ ଲାଗି ପଡ଼ିଛନ୍ତି ଓ ଏକତାବଦ୍ଧ ହୋଇଛନ୍ତି ଯେ ଏହି ସଂସ୍ଥା ବଦଳରେ ଏହି ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରିକି ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଲୋକଙ୍କ ମାନଙ୍କ ପାଖରେ ପହଞ୍ଚାଇ ତାଙ୍କୁ ଚିରଉପକୃତ କରାଇବା ଆମର ସରକାରଙ୍କ ପାଖରେ, ଆଉ ନବୀନ ପଟ୍ଟନାୟକଙ୍କୁ ପୁଣି 2024 ମସିହାରେ ମୁଖ୍ୟମନ୍ତ୍ରୀ କରେଇ ଆମ ଓଡ଼ିଶାର ଶାସନ କରିବାରେ ସୁଯୋଗ ଦେବା ପାଇଁ ଇଏ ଆଜିଠୁ ଆରମ୍ଭ ହେଲା ଯାତ୍ରା।
ମୋ ନାଁ ପଦ୍ମିନୀ ପ୍ରଧାନ, ହରିଅନ୍ତା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ
ଆଜିର ଜନସମ୍ପର୍କ ପଦଯାତ୍ରା ଥିଲା, ଯାହାଦ୍ୱାରା ଆମର 2024ରେ ପୁଣି ଥରେ ଘରେ ଘରେ ଶଙ୍ଖର ବାର୍ତ୍ତା ପହଞ୍ଚାଇବୁ, ଆମର ଆଜି ମୁଖ୍ୟ ଉଦ୍ଦେଶ୍ୟ ଏହା ଥିଲା।
କ'ଣ କ'ଣ ଆଜି କେଉଁମାନେ ସବୁ ଯୋଗ ଦେଇଥିଲେ ଆଉ କେଉଁ କେଉଁ ପଞ୍ଚାୟତ ସବୁ ବୁଲିଲେ?
ଆଜି ଆମର 8ଟା ପଞ୍ଚାୟତର ସମସ୍ତ ଆଗୁଆ ବିଜେଡ଼ି ଦଳର ଆଗୁଆ କର୍ମୀ ଏବଂ ମିଶନ ଶକ୍ତିର ସମସ୍ତ ମାଆମାନେ ଯୋଗ ଦେଇଥିଲେ।
ମୁଁ ଅରୁଣ କୁମାର ସାହୁ, କୁରାଙ୍ଗ ଶାସନ।
ଆଜି କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜିର ଯେଉଁ ଜନସମ୍ପର୍କ ପଦଯାତ୍ରା 2023 ଚାଲିଛି ଆମର ବିଜୁ ଜନତା ଦଳ ତରଫରୁ, ଏଠି 2 ଅକ୍ଟୋବରରୁ ନେଇକି 11 ଅକ୍ଟୋବର ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆଜିର ଯେଉଁ ଆମର 33 ନମ୍ବର ଜୋନ୍ର, ନିଆଳିର 33 ନମ୍ବର ଜୋନ୍ର ଜନସମ୍ପର୍କ ପଦଯାତ୍ରା ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆଜି କାର୍ଯ୍ୟକ୍ରମ କରାହେଇଛି। ବହୁତ ସୁନ୍ଦର ଭାବରେ ଆମେମାନେ 8ଟା ପଞ୍ଚାୟତ ପଦଯାତ୍ରା କରି ମାନ୍ୟବର ବିଧାୟକଙ୍କ ସହିତ ଆସିଲୁ। ଲୋକଙ୍କ ସହିତ ସିଧାସଳଖ ଭାବରେ ଲୋକଙ୍କର ସମସ୍ୟା ବୁଝିବା, ଲୋକମାନଙ୍କର ସବୁ ଯାହା ସବୁ ଭଲମନ୍ଦ ରହିଛି ତା ସହିତ ଲୋକଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିବା, ଏହା ଥିଲା ଆଜିର ଏହି ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ।